ସାଇଜ୍ କରିକି ରଖୁଛନ୍ତି। ତାକୁ ଗୋଦାମ ଭିତରେ ଏଇଟା ରଖାଯିବ। ମାଳତୀ ବର୍ତ୍ତମାନ ସେ ଫୁଲଗୁଡ଼ା ନେଇକି ଗୋଦାମ ଭିତରେ ରଖିବେ। ପ୍ରବଳ ଫୁଲ ଏଇଟା। ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ଏବେ ସକାଳ 8ଟା ବାଜିବାକୁ ଯାଉଛି। ଏବେ ଟିକେ ମେଥି ଗୁଣ୍ଡ ଏବେ ଖାଇବା। ମାଳତୀ ତାଙ୍କର ଏଠି ଚୁଲି ପାଖରେ ରୋଷେଇ କରୁଛନ୍ତି, କ'ଣ ଭଜା ଭାଜୁଛନ୍ତି। ଏବେ ଯିବା ତାଙ୍କ ପାଖକୁ, କ'ଣ ଭଜା ଭାଜୁଛନ୍ତି ଦେଖିବା। ଏବେ ଟିକେ ମୁଁ ଟିକେ ମେଥି ଗୁଣ୍ଡ ଖାଇଦେଇ, ଏବେ ଟିକେ ମେଥି ଗୁଣ୍ଡ ଖାଇବା। ଘରୁ ନେଇକି ଆସି ମେଥି ଗୁଣ୍ଡ। ଏ ହେଉଛି ମେଥି ଗୁଣ୍ଡ। ମେଥି ଗୁଣ୍ଡ ହଁ ଚାମଚେ ଖାଇମି, କାହିଁକିନା ଏଇଟା ଡାଇବେଟିସ୍ ରୋଗ ପାଇଁ ଏଇଟା କାଟିବ। ଏବେ ହଁ ଖାଇବା ଚାମଚେ। ହଁ, ଏବେ ମେଥି ଗୁଣ୍ଡ ଖିଆ ସରିଗଲା। ମାଳତୀ ପାଖକୁ ବର୍ତ୍ତମାନ ଯିବା, ସେ କ'ଣ ଭଜା ଭାଜୁଛନ୍ତି। ଏବେ ସକାଳୁ ସକାଳୁ ମୁଢ଼ି ଆଉ ଭଜା ଖିଆଯିବ। କଲରା ଭଜା ଭାଜୁଛନ୍ତି ମାଳତୀ। ମାଳତୀ ଲୁଗାପଟା ଭାଜୁଛନ୍ତି। ଚୁଲିରେ ପ୍ରବଳ ମାତ୍ରାରେ ଧୂଆଁ, ଚୁଲି ପାଖରେ ରହି ହେଉନି, ଏତେ ଯେ ଧୂଆଁ ରେ ବାବୁରେ ବାବା। ଚୁଲି ପାଖରେ ରାନ୍ଧୁଛି ଯେ ଧୂଆଁ ହେଉଛି। ଏବେ ଭଜା ସରିଲେ ମୁଢ଼ି ଭଜା ଖିଆଯିବ। ଏବେ ଏଇ ମୁଢ଼ି, କଲରା ଆଳୁ ଭଜା, ମିକ୍ସଚର୍ ଏବେ ଖିଆଯିବ। ମାଳତୀ ବି ସାମ୍ନାରେ ବସିକି ଏବେ ଖାଉଛନ୍ତି। ମୁଁ ଏବେ ଖାଇମି, କାହିଁକିନା ଆମର ବେଶୀ ବାଲେଶ୍ୱରିଆ ବେଶୀ ମୁଢ଼ି ପ୍ରିୟ। ଏବେ ମାଳତୀ କଲରା ଆଳୁ ଭାଜୁଥିଲେ, ରୁଟି କରିବା କଥା କହୁଥିଲେ। ମୁଁ କହିଲି ମୁଢ଼ି ଖାଇଦେବା, ଆଉ ଦିନେ ଅଧେ ମୁଢ଼ି ଖାଇଦେବା, କିନ୍ତୁ ମୁଁ ସକାଳେ ରୁଟି ତ ଡେଲି ଖାଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି। ମୁଁ କହିଲି ମୁଢ଼ି ଖାଇଦେବା, ଚଳେଇଦେବା। ଆଉ ଆମର ତ ବାଲେଶ୍ୱର ଏଇ ଏପଟରେ ମୟୂରଭଞ୍ଜ, ବାଲେଶ୍ୱର ବେଶୀ ମୁଢ଼ି ଖାଇବାର ଏସବୁ ସକାଳୁ ସକାଳୁ ବେଶୀ ମୁଢ଼ି ନହେଲେ ପଖାଳ। ଓ ଶୁଖୁଆ ପୋଡ଼ା ଯେ ପଖାଳ ଯେ ମଜା, ସେଥିରେ ମୁଢ଼ିରେ ଆସିବନି। ଯାଉ, ଏମିତିକା ଚାଲିଛି। ଆଉ ଏବେ ଗାଧୁଆ ଗାଧି ବି ହେଇନି, ଖାଇସାରି ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଗାଧା ଗାଧି କରିବୁ। ଆଜି ବି ଟିକେ ମାର୍କେଟ ଆଡ଼ୁ ଯାଇତେ ହେବ, ଆମର ଖନ୍ତାପଡ଼ା ମାର୍କେଟରେ ଗୋଟେ କାମ ଅଛି, ସିଆଡ଼େ ବେଳେ ବେଳିକି ଯିବା। ଏବେ ତ ଖରା ଏତେ ଯେ ପ୍ରବଳ ମାତ୍ରାରେ ଗରମ, ମାନେ ଘରୁ ବି ବାହାରି ହେଉନି। 9ଟା ବାଜିଲା ବେଳକୁ ଯେ ଗରମ ଖରା ଆସୁଛି, ସେଥିପାଇଁ ଆଜି ବେଳୁଳି ଭାବୁଛି ଟିକେ ଯିବା ଖନ୍ତାପଡ଼ା ମାର୍କେଟ। ଏବେ ଦୁଇଟା ତାହେଲେ ଖାଇଦେବା, ଖିଆ ଦିଆ ସରୁ, ଆଉ ତାପରେ ଗାଧା ଗାଧି କରି ଠାକୁର ଫାକୁର ପୂଜା ସରିଲା ପରେ ଦ୍ୱିପହରେ ଖାଇ ଖୁଆଇକି ଯିବା ଖନ୍ତାପଡ଼ା ମାର୍କେଟ ବେଳୁଳିକି। ଆଉ ଏବେ ମୁଢ଼ି ଖିଆ ସରିଗଲା। ଭାଇ କି ନିଦ! ମୁଁ ଆଜି ରାତି ଡ୍ୟୁଟି କାଲି ଥିଲା, ଏବେ 10ଟା ବେଳେ ଆସି ଖାଇ ଖୁଆ ଦେଇକି ଯାଇ ଖଟରେ ଶୋଇଯାଇଛି। ଏବେ ଟାଇମ୍ 1 ବାଜିଲାଣି, ଏବେ ତ ଉଠୁଛି। ଆଉ ନିଦ ମାନେ ଭାଇ ପ୍ରବଳ। ଏ ମାଳତୀ ଆରପାରେ କ'ଣ ରୋଷେଇବାସ କରୁଛନ୍ତି। ଏବେ ଟିକେ ଗାଧୋଇ ଗୁଧାଇ ଖାଇବା, ଆଉ ଠାକୁର ପୂଜା କରିକି ଖାଇବା। ଆଉ ଚାଲ ଏବେ ଗାଧେଇବା। ଆଉ ଏବେ ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଗଲି। ଏବେ ଟିକେ ଠାକୁର ପୂଜା କରିଦେବା, ତାପରେ ତରକାରୀ କ'ଣ ରାନ୍ଧୁଛନ୍ତି ତ ଖାଇବା। ଆଉ ଓଁ ଗଣପତେ ନମ, ଓଁ ନମ ଶିବାୟ, ଆଖଣ୍ଡଳମଣି ନମ, ଓଁ ଲକ୍ଷ୍ମୀ ମାତା ପ୍ରଭୁ କୋଟି କୋଟି। ଏବେ ଠାକୁର ପୂଜା ସରିଗଲା। ମାଳତୀ କ'ଣ ରାନ୍ଧିଛନ୍ତି ଖାଇବା। ଇଏ ଶାଗ ଆଉ ଇଏ ଅଛି ବଡ଼ା ଅଛି, ତ ଭାତ ରହିଲା। ଇଏ ନାଡ଼ି ଆଳୁ ତରକାରୀ। ଏବେ ଶୁଣିକା ଖାଇବୁ। ମାଳତୀ ତାଙ୍କର ତ ଏଇ ବସିଛ, ଖାଇଲେଣି, ମୁଁ ଏବେ ଖାଇମି। ଆଉ ଦ୍ୱିପହର ଖାଇବା ସରିଗଲା। ଏବେ ଟାଇମ୍ 4:30 ହେବାକୁ ଯାଉଛି। ତ ଆମେ ବାହାରିଲୁ ଖନ୍ତାପଡ଼ା ମାର୍କେଟ ଫୁଲ ବସ୍ତା ନେଇ। ମାଳତୀ ମୁଁ ଏବେ ବାହାରିଲୁ ଖନ୍ତାପଡ଼ା ମାର୍କେଟ। ମାଳତୀ ଶୁଣିକା ଶାଢ଼ୀ ପିନ୍ଧୁଛନ୍ତି, ଡ୍ରେସ୍ ପେଣ୍ଟିଂ ହେଇକି ବାହାରୁଛନ୍ତି। ମୁଁ ଆଗରେ ବାହାରି ସାରିଲିଣି। ଏବେ ଦୁଇ ଜଣ ଯିବା ଖନ୍ତାପଡ଼ା ମାର୍କେଟ। ଏବେ ହେଲମେଟ୍ ପିନ୍ଧା ସରିଗଲା, ଏବେ ଗାଡ଼ି ଖାଲି ଷ୍ଟାର୍ଟ ହେବ, ଚାଲିଲୁ। ଆଉ ଏବେ ଖାତାଟା ନେଇକି ଆସୁଛନ୍ତି, ଫୁଲ ଖାତାଟା ଭୁଲି ଯାଇଥିଲେ, ଫେର ଅଧା ବାଟରୁ ଫେରିକି ଆସିଲୁ। ଏବେ ଖନ୍ତାପଡ଼ା ମାର୍କେଟରେ ଖନ୍ତାପଡ଼ା ହସ୍ପିଟାଲକୁ ମାଳତୀ ଭିତରକୁ ଯାଇଛନ୍ତି, ହସ୍ପିଟାଲ ଭିତରକୁ। ମୁଁ ଡାକ୍ତରଙ୍କୁ ଦେଖେଇକି ଔଷଧ ନେବା ପାଇଁ ଔଷଧ କାଉଣ୍ଟରକୁ ସେ ଯାଉଛନ୍ତି। ମାଳତୀ ବର୍ତ୍ତମାନ ସେ ମେଡ଼ିସିନ କାଉଣ୍ଟରରୁ ଏଇ ମେଡ଼ିସିନ ନେଇକି ଆସିଲେ। ତାଙ୍କର କ'ଣ ପେଟ ବଥା କରୁଛି, ସେଇ ମେଡ଼ିସିନ ସବୁ ନେଇକି ଆସିଛନ୍ତି, ORS ନେଇକି ଆସିଛନ୍ତି। ଏବେ ଚାଲିଲୁ। ଆଉ ମାଳତୀ ବର୍ତ୍ତମାନ ସେ ଫୁଲ ହାର ଗୋଦାମରେ ପହଞ୍ଚିଛନ୍ତି। ଫୁଲର ହାରଟା।
ଫୁଲ ବୁରାଟା ଭିତରେ ନେଇକି ଦେଇ ଆସିଛନ୍ତି। ଏବେ ସେ ଫୁଲ ମାଲିକ ପାଖକୁ ଯିବେ, ସେ ଆସିଲେ ଫୁଲଟାକୁ ଦେଇକି ଫେର ନୂଆ ଫୁଲ ନେଇକି ଯିବେ। ଆଉ ମାଲିକ ଦେଖିଲା ବେଳକୁ ନାହାନ୍ତି, ଦେଖିବାକୁ ପଡ଼ିବ ସେ ଅଛନ୍ତି କୁଆଡ଼େ। ଆମେ ଦୁଇ ଜଣ ବର୍ତ୍ତମାନ ଫୁଲ ଗୋଦାମରେ ଅଛୁ। ଏଇଠି କାମ ସରିଲା ପରେ ଫେର ଟିକେ ଖନ୍ତାପଡ଼ା ମାର୍କେଟ ବି ଟିକେ କାମ ଅଛି, କାମ ସରିଲା ପରେ ଘରକୁ ଯିବା। ସାଇଜ୍ କରିକି ରଖୁଛନ୍ତି, ତାକୁ ତା ଭିତରେ ଏଇଟା ରଖାଯିବ। ଆଉ ଜଣେ ବି ମ୍ୟାଡ଼ାମ୍ ଆସିଛନ୍ତି ଫୁଲ ଦେବା ପାଇଁ। ସେ ବର୍ତ୍ତମାନ ଏଇ ଫୁଲ ଗୋଦାମରେ ଫୁଲ ସବୁ କାଣ୍ଡି ହେଇଛି।
ନା ନା, ସେ କଥା ସେଇ ଫୁଲ କଲି ନା।
ମାଲୋ, କେତେ ଫୁଲ ଅଛି ଆ ଭିତରେ, ଖାଲି ଫୁଲ ଗଦା ହେଇଛି। ଚାରିଆଡ଼େ ଫୁଲ।
ଏତେ ସାଧା ସେଟା ଗୋଲାପ ଦେ, ଖାଡ଼ି ଦେ, ରଜନୀଗନ୍ଧା ଦେ, ଦୁନିଆ।
ଚାରିଆଡ଼େ ଫୁଲମୟ।
କମ ପଇସା ଦିଅ, କମ ପଇସା ଦିଅ।
ବାପରେ ବାପରେ, ଖାଲି ଫୁଲମୟ ଇଏ। ଏବେ ନୂଆ ଫୁଲ ନେଇକି ମାଳତୀ ଏବେ ଚାଲିଲୁ ଗାଡ଼ି ପାଖକୁ। ଖନ୍ତାପଡ଼ା ବଜାରରେ ପହଞ୍ଚିଗଲୁ, ଏଠୁ ଘରକୁ ତାପରେ ଯିବା। ଆଉ ସନ୍ଧ୍ୟା ହେଇଗଲାଣି, ଘର ପହଞ୍ଚିବାକୁ ଆଉ ଅଳ୍ପ ବାଟ, 1 କିଲୋମିଟର ବାକି ଅଛି, ପହଞ୍ଚିଯିବା। ଆଉ ଏବେ ଆମେ ଖନ୍ତାପଡ଼ାରୁ ପହଞ୍ଚି ଏବେ ମାଳତୀ ତାଙ୍କର ଫୁଲ ବୁରାରୁ ଏସବୁ ରଜନୀଗନ୍ଧା ଫୁଲ ଆଉ ସବୁ ଫୁଲ ଅଛି, ସେଗୁଡ଼ା ସବୁ କାଢ଼ିକି ବାହାର କରିକି ରଖୁଛନ୍ତି। ଆଉ କ'ଣ ଅଛି ଏଗୁଡ଼ା? ଏଇସବୁ ଫୁଲ ସବୁ ନେଇକି ଆସିଛନ୍ତି। ଏସବୁ ଯେ ଫୁଲ ତିଆରି ହେବ ତାର ସବୁ ଛୋଟ ଛୋଟ ଏଗୁଡ଼ା ସବୁ ଇଏ ଅଛି। ଏମିତିରେ ସବୁ ଏମିତିରେ ଖୋଲା ହେଇକି ଏମିତି ସବୁ ଫୁଲ ତିଆରି ହେବ। ଏ ବୁରାରେ ସବୁ ଅଛି ଫୁଲ, ପ୍ରବଳ ଫୁଲ ଅଛି। ଏତିକି କେତେ 5 କିଲୋ, 5.5 କିଲୋ ଏତିକି ଖାଲି ଓଜନ ଅଛି ଫୁଲର। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ଏତିକି, ବାଏ।